ସମ୍ବଲପୁରରେ ୬୯ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଛି। ବିଭିନ୍ନ କ୍ୟାଟେଗୋରୀରେ ଯେଉଁ ବାଳକ ବାଳିକାମାନେ ପ୍ରଥମ, ଦ୍ୱିତୀୟ ହୋଇଛନ୍ତି, ସେମାନଙ୍କୁ ଦିଲ୍ଲୀଠାରେ ହେବାକୁ ଥିବା ଜାତୀୟ ସ୍ତରର ସନ୍ତରଣ ପ୍ରତିଯୋଗିତାରେ ଭାଗ ନେବେ। ସମ୍ବଲପୁରରେ ଆୟୋଜିତ ଦୁଇଦିନିଆ ପ୍ରତିଯୋଗିତାରେ ୧୫ ଜିଲ୍ଲାର ୨୦୨ ବାଳକ ଓ ବାଳିକା ଭାଗ ନେଇଥିଲେ। ସେଥିରୁ ୧୪୧ ବାଳକ ଓ ୬୧ ବାଳିକା ପ୍ରତିଯୋଗୀ। ବିଭିନ୍ନ ଜିଲ୍ଲାରୁ ୩୧ ଜଣ କୋଚ୍ ଏବଂ ମ୍ୟାନେଜର ମଧ୍ୟ ସାମିଲ ରହିଥିଲେ। ସେପରି ଏହାକୁ ପରିଚାଳନା କରିବା ପାଇଁ ପ୍ରାୟ ୩୨ ଜଣ ଅଧିକାରୀ ସାମିଲ ଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇ ଯୋଗ ଦେଇଥିଲେ।
ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆ। ସ୍ୱାଗତ ଆମର ପାର୍ଟିସିପାଣ୍ଟ ମାନେ ପ୍ରତିଟି ଜଳତରଙ୍ଗରେ।
ସୁଇମିଂ ଗୋଟେ ଏମିତି ଆକ୍ଟିଭିଟି, ଆପଣମାନେ ଯେତେ ବି ଅନ୍ୟ ଯେଉଁ ରନିଂ କରନ୍ତୁ କିମ୍ବା ଟ୍ରାକିଂ ଇଭେଣ୍ଟ କରନ୍ତୁ କିମ୍ବା ଯାହା ବି ଏକ୍ସରସାଇଜ୍ କରନ୍ତୁ, ସୁଇମିଂ ଗୋଟେ ଏମିତି ଜିନିଷ ପୁରା ହୋଲ୍ ବଡ଼ି ମାନେ ଆପଣଙ୍କର ଏକ୍ସରସାଇଜ୍ ହେଇଥାଇପାରେ, ହେଇଯାଏ। ତ ମୁଁ ଆଶା କରୁଛି ପ୍ୟାରେଣ୍ଟସ୍ ମାନେ ଆଗାମୀ ଦିନରେ ତାଙ୍କ ଛୁଆମାନଙ୍କୁ ଉତ୍ସାହିତ କରିବେ ଏବଂ ଏଇ ସୁଇମିଂ ଯେଉଁ ପୁଲରେ ଯେଉଁ ବ୍ୟବସ୍ଥା ଅଛି ତାର ମାନେ ଲାଭ ନେଇପାରିବେ ବୋଲି ମୋର ଆଶା।
ମୁଁ 50 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଫାଷ୍ଟ ଇଭେଣ୍ଟ ପାଇ ଫାଷ୍ଟ ପୋଜିସନ୍ ପାଇଛି, ଆଉ 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ସେକେଣ୍ଡ ପୋଜିସନ୍ ପାଇଛି। ଆଉ ଏଠି ଖାଇବା ବି ଭଲ ଥିଲା ଆମକୁ ଲେଡି ସ୍କୁଲ।
2 ବର୍ଷର ମେହନତର ଏଇଟା ଫଳ ପାଇଛୁ।
ଇତାର ପରେ କେନକେ ଫେର ଯିବ?
ତାର ପରେ ଆମେ ଦିଲ୍ଲୀ ଯିମୁ ନ୍ୟାସନାଲ୍ସ ଲାଗି।
ସିଲେକ୍ଟ ହେଇଛ?
ହଁ, ସିଲେକ୍ଟ ହେଇଛୁ।